ହ୍ୟାଲୋ ଫ୍ରେଣ୍ଡସ୍, ପ୍ରାୟ ସବୁବେଳେ ତ ଆପଣମାନେ ଘରେ ଖିଚିଡ଼ି ପ୍ରସ୍ତୁତ କରୁଥିବେ ନିଶ୍ଚୟ, କିନ୍ତୁ ମୁଁ ପ୍ରସ୍ତୁତ କରିନେଇଛି ରାମ୍ ଖିଚିଡ଼ି, ଯାହାର କି ଭିଡ଼ିଓ ପୂର୍ବରୁ ବହୁତ ଥର ଆପଣମାନଙ୍କୁ ଦେଖେଇଛି, ଯେମିତିକି ଅରୁଆରେ ରାମ୍ ଖିଚିଡ଼ି ଆଉ ଉଷୁନା ଚାଉଳରେ ବା ଉଷୁନା ଭାତରେ ମଧ୍ୟ ରାମ୍ ଖିଚିଡ଼ି ପ୍ରସ୍ତୁତି। ପ୍ରଥମେ ଗୋଟେ ପ୍ରେସର କୁକରରେ କିଛି ରିଫାଇନ୍ ତେଲ ହଉ ବା ଘିଅ ହଉ ନେଇଯିବା। ସେଥିରେ କିଛି ଜିରା, ତେଜପତ୍ର ଆଉ କିଛି ଅଦା ପକାଇ ନେବା। ଏହାପରେ ଭିଜେଇକି ରଖିଥିବା ଚାଉଳକୁ ପକାଇଦେବା। ଆପଣମାନେ ଯଦି ବି ଚାଉଳ ଭିଜେଇ ନାହାନ୍ତି, କିନ୍ତୁ ଅରୁଆ ଚାଉଳଟା ଭିଜେଇବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ଧୋଇ ଧାଇକି ନେଇଯିବା। ଆଉ ଯେତିକି ନେବା ତାର ଡବଲ ପାଣି ନେଇଯିବା। ଦେଖନ୍ତୁ, ମୁଁ ଏଠି ଅଧ ବେଲା ପାଖାପାଖି ନେଇଥିଲି ଚାଉଳ ଆଉ ତାର ଡବଲ ମୁଁ ପାଣି ନେଇଯାଇଛି ଗୋଟେ ବେଲା। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଏଇସବୁ ପରିବାକୁ କାଟି ନେଇଛି। ପରିବା ଭିତରେ ମୁଁ ସବୁ ପରିବାକୁ କାଟିକି ନେଇଛି, ଯେମିତିକି ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ପରିବାର ମଧ୍ୟ ବ୍ୟବହାର କରିପାରିବେ। କେବଳ ସାରୁ, କଖାରୁ, ମାଟି ଆଳୁକୁ ଛାଡ଼ିକି ଅନ୍ୟ ସବୁ ପରିବା ନେଲେ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ସବୁତକ ପରିବା ଯାହା ବି ଥିଲା ସବୁତକ ପରିବା କାଟି କୁଟିକି ନେଇଯାଇଛି। ଏହାପରେ କିଛି ମୁଗ ଡାଲି ପକାଇ ଦେଇଛି। କିନ୍ତୁ ପୂର୍ବରୁ ରାମ୍ ଖିଚିଡ଼ିରେ କେତେବେଳେ ମୁଗ ଆଉ ହରଡ଼ ମଧ୍ୟ ପକାଇଥିବାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଛି। ଆପଣମାନେ ମୁଗ ଡାଲି ବଦଳରେ ହରଡ଼ ଡାଲି ମଧ୍ୟ ନେଇପାରିବେ, କିନ୍ତୁ ମୁଗ ଡାଲିର ବାସ୍ନା ଟିକେ ଅଲଗା ପ୍ରକାର। ଏହାପରେ ଏଥିରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗୁଡ଼କୁ ପକାଇ ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୂର୍ବରୁ ଉଷୁନା ଚାଉଳର ରାମ୍ ଖିଚିଡ଼ି, ଅରୁଆ ଚାଉଳର ରାମ୍ ଖିଚିଡ଼ି ବି ଦେଖେଇଛି। ଆଉ ଆପଣମାନଙ୍କ ପସନ୍ଦ ଅନୁଯାୟୀ ହରଡ଼ ଡାଲି ବା ମୁଗ ଡାଲିର ବ୍ୟବହାର କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଶେଷରେ କିଛି ନଡ଼ିଆ ପକାଇ ନେଇଛି, ଯେଉଁଟାକି ଦେଖିବା ପାଇଁ ଭୁଲି ଯାଇଛି। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଗଲା ମଜାଦାର ରାମ୍ ଖିଚିଡ଼ି, ଯାହାକୁ କି ଆପଣମାନେ ଖାଲି ଖାଇପାରିବେ, ଯେକୌଣସି ଚଟଣି ବା ଦହି ସହିତ ଖାଇପାରିବେ। ଏଥିରେ କୌଣସି ହେଲେ ତରକାରୀ ଶାଗର ଆବଶ୍ୟକତା ନାହିଁ। ଯଦି ବି ଆପଣମାନେ କୌଣସି ଓଷା ବାର ବ୍ରତରେ ରାମ୍ ଖିଚିଡ଼ି ପ୍ରସ୍ତୁତ କରୁଥିବେ, ତେବେ ଏଥିରେ ଟିକେ ବାଡ଼ିଆ ଡାଲମା କରିଦେଲେ ମଧ୍ୟ ଏହାର ମଜା କିଛି ଅଲଗା ପ୍ରକାର। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ରାମ୍ ଖିଚିଡ଼ି। ନିଶ୍ଚିନ୍ତ ଭାବରେ ଘରେ ପ୍ରସ୍ତୁତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ।